ବିଧାନସଭା ଆଗରେ ଗର୍ଜିଲା ବିଜେଡି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିଜେଡି କର୍ମୀ ଓ ପୋଲିସ ଖଣ୍ଡଯୁଦ୍ଧ। ବିଧାନସଭା ସମ୍ମୁଖ ଗାନ୍ଧୀ ମାର୍ଗରେ ବିଜୁ ଜନତା ଦଳର ଗର୍ଜନ। ବିକ୍ଷୋଭ ପ୍ରଦର୍ଶନ ବେଳେ ବିଜେଡି କର୍ମୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ପ୍ରଥମ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଆଡ଼କୁ ଗଲାବେଳେ ଧସ୍ତାଧସ୍ତି ହୋଇଥିଲା।
ଯୋଉ ଅଗଣତାନ୍ତ୍ରିକ ନିଷ୍ପତ୍ତି ନେଇଛି, ନିର୍ବାଚିତ ଜନପ୍ରତିନିଧିମାନଙ୍କର କ୍ଷମତାକୁ ଛଡ଼େଇ ନେବା ପାଇଁ, ଅପହରଣ କରିବା ପାଇଁ, ଗଣତନ୍ତ୍ରକୁ ଦଳି ଚକଟି ନଷ୍ଟ କରିଦେବା ପାଇଁ, ତ୍ରିସ୍ତରୀୟ ପଞ୍ଚାୟତର ବ୍ୟବସ୍ଥାକୁ ଭୁଲୁଣ୍ଠିତ କରିବା ପାଇଁ ଯେଉଁ ଗଣତାନ୍ତ୍ରିକ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତି ପ୍ରତିବାଦରେ ଆଜି ରାଜରାସ୍ତାରେ ବିଜୁ ଜନତା ଦଳର କର୍ମୀମାନେ ଆନ୍ଦୋଳନକୁ ଆସିଛନ୍ତି। ସାରା ଓଡ଼ିଶାରୁ ଜନପ୍ରତିନିଧିମାନେ, ନିର୍ବାଚିତ ପ୍ରତିନିଧିମାନେ ଆଜି ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏ ସରକାରଙ୍କର ଅଗଣତାନ୍ତ୍ରିକ ନିଷ୍ପତ୍ତି ପ୍ରତ୍ୟାହାର ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଏ ଆନ୍ଦୋଳନ ଆହୁରି ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ। ଆଉ ଏ ଆନ୍ଦୋଳନରେ ହଜାର ହଜାର ଲୋକ ଯୋଗ ଦେବେ। ଏ ସରକାରକୁ, ଅଗଣତାନ୍ତ୍ରିକ ସରକାରକୁ ଆମେ ବଙ୍ଗୋପସାଗରକୁ ଫିଙ୍ଗିଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ଆଗକୁ ବ୍ୟାପକ ହେବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ!
ଗଣେଶ୍ୱର ବାବୁ, କଣ କହିବେ?
ଗଣତନ୍ତ୍ର ଉପରେ ଆକ୍ରମଣ, ନିର୍ବାଚିତ ପ୍ରତିନିଧିମାନଙ୍କ ଉପରେ ଆକ୍ରମଣ, ପଞ୍ଚାୟତିରାଜ ବ୍ୟବସ୍ଥାକୁ ଦୁର୍ବଳ କରିବାର ଏଇ ଯୋଉ ଷଡ଼ଯନ୍ତ୍ରକୁ ବିଜେଡି ବରଦାସ୍ତ କରିବ ନାହିଁ, ଜନପ୍ରତିନିଧିମାନେ ବରଦାସ୍ତ କରିବେ ନାହିଁ, ନିର୍ବାଚିତ ପ୍ରତିନିଧିମାନେ କେବେ କ୍ଷମା ଦେବେ ନାହିଁ। ସେଇଥିପାଇଁ ବିଜେଡିର ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିମାନଙ୍କର ଆଜି ହେଉଛି ଗଣଗର୍ଜନ ସମାବେଶ। ଆପଣ ଦେଖୁଛନ୍ତି କିପରି ଭାବରେ କ୍ଷୁବ୍ଧ ହେଇଛନ୍ତି ଜନତା, କ୍ଷୁବ୍ଧ ହେଇଛନ୍ତି ପ୍ରତିନିଧି, କ୍ଷୁବ୍ଧ ହେଇଛନ୍ତି ଓଡ଼ିଶାବାସୀ। ଯୋଉ କ୍ଷମତା 73ତମ ସମ୍ବିଧାନ ସଂଶୋଧନ ବଳରେ ଦିଆଯାଇଥିଲା ପଞ୍ଚାୟତ ରାଜ ବ୍ୟବସ୍ଥା ପାଇଁ, ପ୍ରତିନିଧିମାନଙ୍କ ପାଇଁ, ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷମାନଙ୍କ ପାଇଁ ଆଜି ଷଡ଼ଯନ୍ତ୍ର କରାଯାଇଛି, କ୍ଷମତା ଅପହରଣ କରାଯାଇଛି। ୟାଠାରୁ ବଡ଼ ନିନ୍ଦନୀୟ ଘଟଣା କିଛି ନଥାଇପାରେ। ଇଏ ଅଗଣତାନ୍ତ୍ରିକ, ଅଣସାମ୍ବିଧାନିକ ଏବଂ ସେଇଥିପାଇଁ ଆମର ପ୍ରତିବାଦ ଭୟଙ୍କର ହେଇଛି, ଆହୁରି ଅଧିକ ଭୟଙ୍କର ହବ ଯଦି ସରକାରଙ୍କର ଚୈତନ୍ୟ ଉଦୟ ନ ହୁଏ। କ୍ଷମତାନ୍ଧ ହେଇ ଆଇନକୁ ଏପରି ଭାବରେ ଅଣଦେଖା କଲେ କେହି ଅବଶ୍ୟ କ୍ଷମା ଦେଇପାରନ୍ତି, ଓଡ଼ିଶାବାସୀ କ୍ଷମା ଦେବେ ନାହିଁ, ପଞ୍ଚାୟତ ପ୍ରତିନିଧି କ୍ଷମା ଦେବେ ନାହିଁ, ବିଜେଡି କ୍ଷମା ଦେବ ନାହିଁ।
ଦେଖୁଥିଲେ, ବିଧାୟକ ଗଣେଶ୍ୱର ବେହେରାଙ୍କ ସହିତ ଆମେ କଥା ହଉଥିଲୁ। ଆପଣଙ୍କୁ ଦେଖିବାକୁ ଚାହିଁବି, ଏଠି ଯୋଉ ଦୃଶ୍ୟ ରହିଛି, ଅନେକ ବିଜେଡିର ବିଧାୟକ କୁହନ୍ତୁ, ବରିଷ୍ଠ ନେତ୍ରୀମାନଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଆସିକି। ଇପ୍ସିତା ମ୍ୟାଡାମ।
ଦେଖନ୍ତୁ, ପଞ୍ଚାୟତ ସ୍ତରରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା, ଯାହାକୁ ଜନନାୟକ ବିଜୁ ବାବୁ କୋଉଭଳି ଭାବରେ ଗାଁକୁ କାମ ମାକୁ ସମ୍ମାନ ନାରା ଦେଇଥିଲେ, ପଞ୍ଚାୟତ ସ୍ତରକୁ ସୁଦୃଢ କରିଥିଲେ। କିନ୍ତୁ ଏ ମଣିଷ ମରା, ଗଣତନ୍ତ୍ର ହତ୍ୟାକାରୀ, ଡବଲ ଇଞ୍ଜିନ ବିଫଳ ସରକାର, ମୋହନ ମାଝୀ ସରକାର, କଦଳୀ ଗଛ ସରକାର କୋଉଭଳି ଭାବରେ ନିଜର କୁଜା କୁଜି ନେତା, ଛେତଲା ପାଟିଆ ପାନଖିଆ ମାନଙ୍କୁ ଆଡଜଷ୍ଟ କରିବା ପାଇଁ, ତାଙ୍କୁ କାମ ଦେବା ପାଇଁ, କୋଉଭଳି ଭାବରେ ବିକାଶ କାମ ନ ହେଇକି ପିସି ଖାଇବା ପାଇଁ ଏମାନେ ଆଜି ଯୋଉଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିବାକୁ ଚେଷ୍ଟା କରିଛନ୍ତି ପଞ୍ଚାୟତ ସ୍ତରରେ, ଏ ଲଢେଇ ଜାରି ରହିବ। ଦେଖନ୍ତୁ, କେବଳ ସେଠି ନୁହେଁ, ଏଠି ରାଜରାସ୍ତା ଉପରେ ଆନ୍ଦୋଳନକାରୀଙ୍କ ଉପରେ କୋଉଭଳି ଭାବରେ ଆଟାକ୍ କରିକି ଆଜ୍ଞା ଏମାନେ ଇଞ୍ଜୋର୍ଡ କରୁଛନ୍ତି। ଆଜ୍ଞା, କହିଦବାକୁ ଚାହୁଁଛୁ, ଏ ମାଡ଼, ଗାଳି, ରକ୍ତ, ପାଣି କିଛି ଆମକୁ କାଟୁ କରିବନି। ନବୀନ ବାବୁଙ୍କ ନେତୃତ୍ୱରେ ଯୁବ, ଛାତ୍ର, ମହିଳା, ଆଜ୍ଞା ବିଜୁ ଜନତା ଦଳର ଅଗଣିତ କର୍ମୀ ଏମିତି ବିଧାନସଭା ଭିତରକୁ ପଶିବେ, ଏମାନଙ୍କୁ ଗାଦିରୁ ଓପାଡ଼ିକି ଫୋପାଡ଼ି ଦେବେ। 29 ତ ଦୂରର କଥା, ବହୁତ ଜଲ୍ଦି ପଞ୍ଚାୟତ ନିର୍ବାଚନ ଆସୁଛି, ଏମାନଙ୍କୁ ଜବାବ ଦେବେ ସାଧାରଣ ଜନତା, ନବୀନ ବାବୁଙ୍କର ସୈନ୍ୟ ସାମନ୍ତ।
ସୁନିତା, ଆପଣ ଦେଖୁଥିଲେ ବିଜେଡି ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁଙ୍କ ସହିତ ମଧ୍ୟ ଆମେ କଥା ହଉଥିଲୁ। କାରଣ ଏଠି ପୋଲିସ ପକ୍ଷରୁ ଏଇ ଯୋଉ ଜାଗା ରହିଛି, ଏ ଜାଗା ଛାଡ଼ିକି ଯିବା ପାଇଁ ଘୋଷଣା କରାଯାଉଛି, ବେଆଇନ ଭାବରେ ଘୋଷଣା କରାଯାଉଛି। ଯୋଉ ସମସ୍ତଙ୍କୁ ଅନୁରୋଧ କରାଯାଉଛି ପୋଲିସ ତରଫରୁ, ସୁରକ୍ଷା ବାହିନୀ ତରଫରୁ ଯେ ଜାଗା ଛାଡ଼ିକି ଯିବା ପାଇଁ। କିନ୍ତୁ ଆପଣ ଯେ ଦେଖିବେ, ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ ଯୋଉ ରହିଛି ଜୋଶ ରହିଛି, ଅର୍ଥାତ୍ ସେମାନେ ଆସିଛନ୍ତି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ତାଙ୍କର ଯୋଉ ଅସନ୍ତୋଷ ରହିଛି, ଅସନ୍ତୋଷକୁ ଜାହିର କରିବା ପାଇଁ ଆସୁଛନ୍ତି।
ଆଉ ଏଠି ପଞ୍ଚାୟତର ଯୋଉ କ୍ଷମତା ହ୍ରାସ ହେଇଛି, ସେ କ୍ଷମତା ହ୍ରାସକୁ ନେଇକି ଏଠି ପ୍ରତିବାଦ କରୁଛନ୍ତି। ଆଉ ଗୋଟିଏ କଥା ସେମାନଙ୍କର ଯେ ରାଜ୍ୟ ସରକାର
ନିହାତି ଭାବରେ ଯେଉଁ ଅଭିଯୋଗ ରହୁଛି ବିଜେଡି ନେତାଙ୍କର, ବିଜେଡି କର୍ମୀଙ୍କର ଯେ ଗଣତନ୍ତ୍ର ଉପରେ ଇଏ ଆକ୍ରମଣ ଏବଂ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର ହୋଇଛି, ଏହି ଲଢ଼େଇ ଜାରି ରହିବ, ଏହାର ଆଗକୁ ଆହୁରି ଜୋରଦାର ପ୍ରତିବାଦ କରାଯିବ ବୋଲି କହିଛି ବିଜୁ ଜନତା ଦଳ। ଏବଂ ଇଏ ବଡ଼ ପ୍ରତିବାଦ ବିଜେଡିର। ବିଧାନସଭା ଆଗରେ ଦଳର ନେତା କର୍ମୀ ଗର୍ଜିଛନ୍ତି। ବିକ୍ଷୋଭ ପ୍ରଦର୍ଶନ ବେଳେ ମୁହାଁମୁହିଁ ହୋଇଛନ୍ତି ବିଜେଡି କର୍ମୀ ଏବଂ ପୋଲିସ। ବ୍ୟାରିକେଡ୍ ଭାଙ୍ଗି, ପ୍ରଥମ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଆଡ଼କୁ ଗଲାବେଳେ ଧସ୍ତାଧସ୍ତି ହୋଇଥିଲେ। ବିଜେଡି କର୍ମୀଙ୍କୁ ରୋକିବାକୁ ପୋଲିସ ପକ୍ଷରୁ ପାଣିମାଡ଼ କରାଯାଇଥିଲା ଏବଂ ଖଣ୍ଡଯୁଦ୍ଧ ସ୍ଥିତି ସୃଷ୍ଟି ହୋଇଛି। ବିଧାନସଭା ସମ୍ମୁଖ ଗାନ୍ଧୀ ମାର୍ଗରେ ପ୍ରଦର୍ଶନକାରୀ ବିକ୍ଷୋଭକାରୀ ବିଜେଡି କର୍ମୀଙ୍କ ଉପରକୁ ପୋଲିସ ପକ୍ଷରୁ ପାଣିମାଡ଼ କରାଯାଇଛି। ପ୍ରୀତିକାନ୍ତ ନାୟକ ଲଗାତାର ଭାବରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ନେଇଯିବା।
ୱାର୍ଡ ମେମ୍ବର ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ଏ ସମସ୍ତଙ୍କର ଯୋଉ କ୍ଷମତା ରହିଛି, ଯୋଉ ଗଣତାନ୍ତ୍ରିକ ଅଧିକାର ରହିଛି, ତାକୁ ହନନ କରିବା ପାଇଁ ଏ ସରକାର ଗୋଟେ ଚକ୍ରାନ୍ତ କରିଛି। ଆଉ ସେ ଚକ୍ରାନ୍ତ ବିରୁଦ୍ଧରେ ଆଜିର ଏ ଲଢ଼େଇ। ଆପଣ ଏ ଲଢ଼େଇକୁ ଦେଖନ୍ତୁ। ଆଜି ସରକାରଙ୍କୁ ଗୋଟେ ଚେତାବନୀ ଆମେ ଦଉଛୁ, ଯେଉଁ ପର୍ଯ୍ୟନ୍ତ ଏଭଳିଆ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଆପଣ ହତ୍ୟା କରିକି ନିଜ ବିଧି ବ୍ୟବସ୍ଥା ଲଗାଇବାକୁ ଚେଷ୍ଟା କରିବେ, ଲୋକ ନିଜର କୁଜି ନେତାମାନଙ୍କୁ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ତାଙ୍କୁ ପିସି କାରବାରରେ ଲିପ୍ତ କରିବା ପାଇଁ ଇଏ ଷଡ଼ଯନ୍ତ୍ର ହେଇଛି, ତାକୁ ଯେପର୍ଯ୍ୟନ୍ତ ଚଳେଇବେ, ଓଡ଼ିଶାରେ ବାସୀ ଆକୁ ପ୍ରତ୍ୟାଖ୍ୟାନ କରିବେ। ଆଉ ତାଙ୍କ ତରଫରୁ ବିଧାନସଭାରେ ମଧ୍ୟ ଆମେ ଚଳେଇ ଦେବୁ ନାହିଁ, ଆଉ ରାଜରାସ୍ତାରେ ମଧ୍ୟ ଆମେ ଚଲେଇ ଦେବୁ ନାହିଁ।
ଇଏ ଲୋକଙ୍କର ଅସନ୍ତୋଷର ଇଏ ପ୍ରତିଫଳନ ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ଅସନ୍ତୋଷ ତ ଏଇ ଆରମ୍ଭ ହେଲା, ଏ ଲଢ଼େଇ ଆରମ୍ଭ ହେଲା। ଗୋଟିଏ ଡାକରାରେ, ନବୀନ ପଟ୍ଟନାୟକଙ୍କର ଗୋଟିଏ ଡାକରାରେ ଆଜି 25-30 ହଜାର ଲୋକ 314 ବ୍ଲକରୁ ଆସିକି ବିଧାନସଭାକୁ ଘେରାଉ କରୁଛନ୍ତି। ଆମେ ଆଶା କରୁଛୁ ସରକାରଙ୍କର ସଦ୍ବୁଦ୍ଧି ଉଦୟ ହେବ। ଏ ପ୍ରକାର ଅଗଣତାନ୍ତ୍ରିକ ନିଷ୍ପତ୍ତି ସେ ଯେଉଁ ନେଇଛନ୍ତି, ଜନପ୍ରତିନିଧି ମାନେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଇକି ଆସିଛନ୍ତି, ଆପଣ କଣ ପାଇଁ, କୋଉ ଅଧିକାର ବଳରେ, କ୍ୟାବିନେଟରେ କିଏ ଆପଣଙ୍କୁ ଅଧିକାର ଦେଲା ଯେ ଏଭଳିଆ ଗୋଟେ ଅଧିକାରକୁ, ସେମାନଙ୍କର କ୍ଷମତାକୁ ଅପହରଣ କରିବା ପାଇଁ ଆପଣମାନେ ଷଡ଼ଯନ୍ତ୍ର କଲେ? ଯୋଉ ପର୍ଯ୍ୟନ୍ତ ଆପଣ ସେ ପ୍ରତ୍ୟାଖ୍ୟାନ ନ କରିଛନ୍ତି, ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଦିଲ୍ଲୀ ଠାରୁ ପଲ୍ଲୀ ଏ ଲଢ଼େଇ ଚାଲିବ। ବିଧାନସଭା ଭିତରେ ଚାଲିବ, ବିଧାନସଭା ବାହାରେ ବି ଚାଲିବ।
ଗାଁର ବିକାଶ ମଧ୍ୟ ଠପ୍ ହେଇଯାଇଛି ଆପଣମାନଙ୍କ।
ଆପଣ ଦେଖୁନାହାନ୍ତି କାହିଁକି ଦେଢ଼ ବର୍ଷ ଭିତରେ କୌଣସି ବିକାଶ ମାଟି ଝୁଡ଼େ ପଡ଼ିଛି କି? ଯୋଉ କାମ ବର୍ତ୍ତମାନ ବି ହଉଛି, ସେଟା ପୂର୍ବ ସରକାରର କାମ। ଏମାନେ କାମ କରି ଜାଣିନାହାନ୍ତି ଆଜ୍ଞା। ଆସୁ ଆସୁ ଆସିଯାଇଛନ୍ତି। ଆମର ନେତା କହୁଥିଲେ ଅରୁଣ ସାହୁ, ଆସୁ ଆସୁ ଆସିଯାଉଛନ୍ତି, ଭାସୁ ଭାସୁ ଭାସିଯିବେ। ତେଣୁ ଏ ପ୍ରକାରର ଏ ଯୋଉ ନୂଆ ସରକାର ଆସୁଛନ୍ତି, ଗୋଟେ ଚୋର, ଗୋଟେ ମିଛୁଆ ସରକାର ଆସୁଛନ୍ତି। ଭୋଟ ଚୋରି କରିକି ଯୋଉ କଥା ହଉଛି, ସେଠି ଭୋଟ ଚୋରି କରୁଛନ୍ତି, ଏଠି କ୍ଷମତା ଚୋରି କରୁଛନ୍ତି। ଆକୁ ଲୋକେ ବରଦାସ୍ତ କରିବେ ନାହିଁ। ଓଡ଼ିଶାର ଲୋକ ସଚେତନ। ଓଡ଼ିଶା ଲୋକ ଭୁଲରେ ହୁଏତ ବିଜୁ ଜନତା ଦଳକୁ କ୍ଷମତାରୁ କିଛି ଦିନ ପାଇଁ ବାହାରକୁ ଚାଲି ଯାଇଛନ୍ତି, ପୁଣି ସେମାନେ ଭୁଲ ବୁଝି ସାରିଲେଣି ଲୋକ ଏବଂ ସେମାନେ ଅନୁତାପ କରୁଛନ୍ତି। ଏ ସରକାର ଯଦି ନ ସୁଧୁରିବେ, ଆଜି ଯଦି ନିର୍ବାଚନ ହବ, ଏ ସରକାର ଭୁଷୁଡ଼ିଯିବ। ଏଇ କଥା ଆଜିର ଏ ଜନସମୁଦ୍ର ମଧ୍ୟ ଏ କଥା ପ୍ରମାଣିତ କରୁଛି।
ଧନ୍ୟବାଦ ସୋନିତା। ଆପଣ ଦେଖୁଥିଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ସହିତ ଆମେ କଥା ହଉଥିଲୁ ଯେ ତାଙ୍କ କହିବା କଥା ନୂଆ ସରକାର ଆସିବା ପରେ। ରାଜୁ ଭାଇ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ରାଜୁ ଭାଇ, ଆପଣ ଜଣେ ସଂଗଠକ ହିସାବରେ ଇଏ ଆଜିର ଏଇ ଯୋଉ ରାଲି ରହିଛି, ଇଏ ଯୋଉ ପ୍ରତିବାଦ ରହିଛି, ବିକ୍ଷୋଭ ରହିଛି, କଣ ଆପଣଙ୍କୁ ଲାଗୁଛି? ଇଏ କଣ ମେସେଜ ବିଜେଡି ଦଉଛି, ଲୋକେ କଣ ଦଉଛି?
ଶୁଣନ୍ତୁ, ଯେତେବେଳେ ଜନସାଧାରଣଙ୍କ ପ୍ରତି ଅନ୍ୟାୟ ହେଇଛି, ସେତେବେଳେ ନବୀନ ପଟ୍ଟନାୟକ ତାକୁ ବିରୋଧ କରିଛନ୍ତି। ଲୋକମାନଙ୍କୁ ତମେ ହଇରାଣ କରିପାରିବ ନାହିଁ। ଆଜି ପଞ୍ଚାୟତରାଜର ଯେଉଁ କ୍ଷମତା ଅଛି, ସେ କ୍ଷମତାକୁ ବିଜେପି ସରକାର ସଂକୁଚିତ କରୁଛି। କ୍ଷମତାର ବିକେନ୍ଦ୍ରୀକରଣ କଲେ ଶାସନ ଠିକ ଚାଲେ, କିନ୍ତୁ ଆଜି ବିଜେପି ସରକାର ଏ କ୍ଷମତାକୁ ସଂକୁଚିତ କରୁଛି। ଚେୟାରମ୍ୟାନଙ୍କର ପାୱାରକୁ, ରାଜନେତାମାନଙ୍କର ପାୱାରକୁ ପୁରା କ୍ଷୁଣ୍ଣ କରୁଛନ୍ତି। ଆଜି ସେମାନେ ବିଡିଓକୁ, ଏକ୍ଜିକ୍ୟୁଟିଭ ଅଫିସରକୁ ଦାୟିତ୍ୱ ଦଉଛନ୍ତି। ଆ ଦ୍ୱାରା ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆଉ ଏଥିରେ କ୍ଷମତାର ବିକେନ୍ଦ୍ରୀକରଣ କ'ଣ ହବ? ଆଗାମୀ ଦିନରେ ଯୋଉ ପଞ୍ଚାୟତ ଇଲେକ୍ସନ ଆସୁଛି, ସେଥିରେ କାହିଁ ଚେୟାରମ୍ୟାନ, କାହିଁ ଭାଇସ୍ ଚେୟାରମ୍ୟାନ, କାହିଁ ସରପଞ୍ଚ, କାହିଁ ନୋମିନି, କ'ଣ ପାଇଁ ଲଢ଼ିବେ? ତେଣୁ ଲଢ଼ିବେନି। ତେଣୁ ସେଥିପାଇଁ ତ୍ରିସ୍ତରୀୟ ପଞ୍ଚାୟତ ରାଜକୁ ଯୋଉ ତାଙ୍କର ଯୋଉ ରହିଛି କ୍ଷମତା, ସେ କ୍ଷମତାକୁ ବିଜେପି ସରକାର କ୍ଷୁଣ୍ଣ କରୁଛି, ସେଇଥିପାଇଁ ଏ ବିକ୍ଷୋଭ କରାଯାଉଛି। ଆମେ କିନ୍ତୁ ସହଜରେ ଛାଡ଼ିବୁ ନାହିଁ।
ଆପଣ ଦେଖୁଥିଲେ ସୁନିତା, ରହିଛି ପ୍ରତିବାଦ, ରହିଛି ପ୍ରତିବାଦ କିଭଳି ଭାବରେ ରହିଛି, କାରଣ ଏଠି ସୁରକ୍ଷା କର୍ମୀଙ୍କ ତରଫରୁ କୁହାଯାଉଛି ଏ ଯୋଉ ସ୍ଥାନ ରହିଛି ଇଏ ବର୍ତ୍ତମାନ ବେଆଇନ ଭାବରେ ଘୋଷଣା କରାଯାଇଛି।
ନିହାତି ଭାବରେ ବର୍ତ୍ତମାନ ଘୋଷଣା କରାଯାଉଛି କି ସେ ସ୍ଥାନ ଛାଡ଼ି ଯିବା ପାଇଁ,